ପେସେଣ୍ଟର କଣ୍ଡିସନ ତ ଆହୁରି ଖରାପ ଆଡ଼କୁ ଗତି କରୁଛି।
ଓ, I will see. Injection ତ ଦିଆ ସରିଛି, ସବୁ ଠିକଠାକ ହୋଇଯିବ। ପ୍ରଥମେ ଅପରେସନ୍ ସାରିବାକୁ ପଡ଼ିବ।
ଉଠ ସୂର୍ଯ୍ୟ, ଏବେ ମାତ୍ର 100 ଥର ହେଇଛି, ଆହୁରି 908 ଥର ତତେ ପରିକ୍ରମା କରିବାକୁ ପଡ଼ିବ। ଉଠ ଧନ, ଉଠ, ତୁ ପାରିବୁ, ନିଶ୍ଚୟ ପାରିବୁ ବାବା। ଉଠି ଯା, ଉଠ ବାବା, ଉଠ। ମୋ ପୁଅକୁ ଶକ୍ତି ଦେ ମା, ସେ ତା ପରିକ୍ରମା ଶେଷ କରୁ। ମୋ ବୋହୂ ଆଉ ତା ପିଲାର ଜୀବନ ରକ୍ଷା କର ମା, ତା ପିଲାର ଜୀବନ ରକ୍ଷା କର।
ଭାଉଜ ଓଟିରେ ଅଛନ୍ତି ମମି, କଣ ହବ ମା ଅମ୍ବିକାଙ୍କୁ ହିଁ ଜଣା।
ହେ ଭଗବାନ, ଏମିତି ସବୁ ହବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ବୋହୂଟା କେତେ କଷ୍ଟ ପାଉଛି। ମୁଁ ଅମ୍ବିକାଙ୍କୁ ଡାକୁଛି, ତାର ଅପରେସନ ସକ୍ସେସ୍ ହଉ।
ହଁ ମମି, ଆମେମାନେ ବି ଅମ୍ବିକାଙ୍କୁ ଡାକୁଛୁ, ସେ ଜଲ୍ଦି ଭଲ ହେଇଯାଆନ୍ତୁ ମମି।
ମୁଁ ତ ହସ୍ପିଟାଲ ଯିବି ବୋଲି ଭାବିଥିଲି, ହେଲେ ଦୁର୍ଗାର ଏଠି ଯୋଉ କଣ୍ଡିସନ ଦେଖିଥିଲି ଆଉ ତୋଠୁ ଯାହା ଶୁଣିଲି, ସେଥିରେ ମୋ ଦେହ ଖାଲି ଥରୁଛି। ଲାଗୁଛି ଯେମିତି ମୋ ଦେହରେ ଆଦୌ ଜୀବନ ନାହିଁ। ମତେ ଭାରି ଭୟ ଲାଗୁଛି ଅନ୍ତରା, ମୁଁ କ'ଣ କରିବି କିଛି ଭାବି ପାରୁନି। କେମିତି ଦୁର୍ଗାର ଅପରେସନ ଭଲରେ ଭଲରେ ସରିଯାଇଛି ଶୁଣିବି, ସେଇ ସମୟକୁ ହିଁ ଖାଲି ଅପେକ୍ଷା କରିଛି। ଇଚ୍ଛା ତ ହଉଛି ଏବେ ଯାଇ ତାକୁ ଦେଖି ଆସନ୍ତି, କିନ୍ତୁ
ନାଇଁ ମମି, ତମର ଆସିବା ଦରକାର ନାହିଁ। ଆମେମାନେ ଏଠି ସମସ୍ତେ ଅଛୁ, ତାଙ୍କର କିଛି ବି ହବନି, କିଛି ବି ହବନି। ତମେ ଜମାରୁ ବି ବ୍ୟସ୍ତ ହୁଅନି, କାନ୍ଦନି ମମି, ସବୁ କିଛି ଠିକ ହେଇଯିବ, କାନ୍ଦନି ତମେ।
ଅନ୍ତରା, ମୋ ପୁଅ ସୂର୍ଯ୍ୟ କାହିଁ? କ'ଣ କରୁଛି ସିଏ?
ଭାଇ ଏଠି ନାହାନ୍ତି ମମି।
କ'ଣ ହେଲା? ସୂର୍ଯ୍ୟ ନାହିଁ? କୁଆଡ଼େ ଯାଇଛି ସିଏ?
ଡକ୍ଟର, ପେସେଣ୍ଟର କଣ୍ଡିସନ କିପରି ଡେଭଲପ କରୁଛି? ଯେତେ ଶୀଘ୍ର ପାରିବା ଅପରେସନ କରି ପିଲାଟାକୁ ବାହାର କରିବାକୁ ପଡ଼ିବ।
Yes sir.
ଆରେ ଅନ୍ତରା, କିଛି କହୁନୁ କାହିଁକି? ସୂର୍ଯ୍ୟ କୁଆଡ଼େ ଗଲା?
ଜାଣିନି ମମି।
ମାନେ ସୂର୍ଯ୍ୟ ତ ତମ ପାଖରେ ଥିଲା, ସିଏ କୁଆଡ଼େ ଗଲା ତମେ ଜାଣିଲନି କେମିତି?
ମମି, ଟିକେ ଆଗରୁ ଜଣେ କିଏ ସ୍ତ୍ରୀ ଲୋକ ଆସିଥିଲେ, ସିଏ ଭାଇଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ।
କଣ ହେଲା? ଜଣେ ସ୍ତ୍ରୀ ଲୋକ ଆସି ସୂର୍ଯ୍ୟକୁ ନେଇଗଲେ? ସେ କିଏ? କୋଉଠିକି ନେଲେ?
କହିଲି ନା ମମି, ମୁଁ ଜାଣିନି ସେ କୋଉଠିକି ନେଇକି ଗଲେ। ଖାଲି ଏତିକି କହିକି ଗଲେ ଯେ ଭାଇଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବେ ଯୋଉଠିକି ତାଙ୍କର କି ତାଙ୍କ ସନ୍ତାନର କିଛି ବି ହବନି।
ଆଶ୍ଚର୍ଯ୍ୟ, ସିଏ ଡାକିଲେ ଆଉ ସୂର୍ଯ୍ୟ ଚାଲିଗଲା? କୋଉଠିକି ଗଲେ ସେ କଥା ବି କହିଲେନି?
ନା, ସେ ଖାଲି ଏତିକି କହିଲେ ଯେ ମା ଅମ୍ବିକା ଚାହିଁଲେ ତାଙ୍କର ସବୁ ବିପଦ କଟିଯିବ।
ସେ ସ୍ତ୍ରୀ ଲୋକ କିଏ ହେଇପାରେ? ହଉ ଅନ୍ତରା, ମୋ ମୁଣ୍ଡଟା କାହିଁକି ବୁଲଉଛି, ମୁଁ ଫୋନ୍ ରଖୁଛି। ଶୁଣ, ଯଦି ଦୁର୍ଗା ମରିଯାଏ, ନାଇଁ ମୋ କହିବା କଥା, ଯଦି ଦୁର୍ଗାର ଅପରେସନ୍ ସରିଯାଏ ଆଉ ସେ ଓଟିରୁ ବାହାରେ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବୁ।
ହଁ ମମି।
ହଉ, ମୁଁ ରଖିଲି।
କ'ଣ ହେଲା ଅନୁସୂୟା, କିଛି ଗୁଡ୍ ନ୍ୟୁଜ୍?
ନା, ଏଯାଏଁ ଦୁର୍ଗା ମରିନି, କିନ୍ତୁ ଅନ୍ତରା କଥାରୁ ଯାହା ବୁଝିଲି ସେ ଆଉ ବେଶୀ ଦିନ ବଞ୍ଚିବନି। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ ସ୍ତ୍ରୀ ଲୋକଟା କିଏ ଯିଏ ସୂର୍ଯ୍ୟକୁ ସାଙ୍ଗରେ ନେଇକି ଗଲା?
କ'ଣ ହେଲା, ସ୍ତ୍ରୀ ଲୋକ?
ହଁ, ଅନ୍ତରା ତ ସେଇଆ ହିଁ କହିଲା, ସେ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ସାଙ୍ଗରେ ନେଇକି ଗଲା, କିନ୍ତୁ ଅନ୍ତରା ତାକୁ ଚିହ୍ନିନି।
ଅନୁସୂୟା, ସେ କିଏ ହେଇପାରେ?
ସିଏ କିଏ ସେଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା ସେ ସୂର୍ଯ୍ୟକୁ ସାଙ୍ଗରେ କାହିଁକି ନେଲା ଆଉ କୁଆଡ଼େ ନେଲା।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଅନୁସୂୟା, ସେ କିଏ ହେଇଥାଇପାରେ ଯେ ଡାକିଲା ମାତ୍ରେ ସୂର୍ଯ୍ୟ ତା ସାଙ୍ଗରେ ଚାଲିଗଲା?
ଖାଲି ସେତିକି ନୁହଁ, ସିଏ କୁଆଡ଼େ କହିକି ଯାଇଛି ମା ଅମ୍ବିକା ଚାହିଁଲେ ତାର କିଛି କ୍ଷତି ହବନି। ସେ ଏମିତି କହିବାର ଉଦ୍ଦେଶ୍ୟ କ'ଣ?
ତା ମାନେ ସେ ସ୍ତ୍ରୀ ଲୋକଟା ନିଶ୍ଚୟ ତାନ୍ତ୍ରିକ ହେଇଥିବ, ଆଉ ସେ ଭଲ ଭାବରେ ଜାଣିପାରିଛି ଯେ ଦୁର୍ଗାକୁ ଆଉ ତା ପେଟରେ ଥିବା ଛୁଆକୁ ମାରିବା ପାଇଁ ଆମେ ତନ୍ତ୍ର ପ୍ରୟୋଗ କରୁଛୁ। ସେଇଥିପାଇଁ, କେବଳ ସେଇଥିପାଇଁ ସେ ଦୁର୍ଗା ପେଟରେ ଥିବା ପିଲାକୁ ଆଉ ଦୁର୍ଗାକୁ ଦି ଜଣକୁ ବଞ୍ଚେଇବାକୁ ଚେଷ୍ଟା କରୁଛି।
ଫାଲତୁ କଥା ବନ୍ଦ କର। ସୂର୍ଯ୍ୟ କେମିତି ଜାଣିଲା ଦୁର୍ଗାକୁ ତନ୍ତ୍ର କରି ମାରିବାକୁ ଚେଷ୍ଟା କରାଯାଇଛି? ଆରେ ସେ ଜାଣିଥିଲେ ସିନା କୋଉ ତାନ୍ତ୍ରିକକୁ ଡାକିଥାନ୍ତା। ସେ ସ୍ତ୍ରୀ ଲୋକ ତାନ୍ତ୍ରିକ ଫାନ୍ତ୍ରିକ କେହି ନୁହଁ, ସେ ନିଶ୍ଚୟ ଅନ୍ୟ କେହି।
ସେ କିଏ ଆମକୁ ଜାଣିବା ପାଇଁ ପଡ଼ିବ। ସେ ଦୁର୍ଗାର ଭଲ ଚାହୁଁଛି ମାନେ ସେ ନିଶ୍ଚୟ ଆମ ଶତ୍ରୁ ପକ୍ଷର ହେଇଥିବ।
ହଁ, ସେଇଟା ତ ନିଶ୍ଚୟ। ସିଏ କିଏ ଆଉ ସୂର୍ଯ୍ୟକୁ କୁଆଡ଼େ ନେଇକି ଗଲା ସେ ଖବର ତ ଆମକୁ ଜାଣିବାକୁ ପଡ଼ିବ।
ଉଠ ବାବା, ଉଠେ। ଆହୁରି ଚାଲିବାକୁ ପଡ଼ିବ ବାବା। ସୂର୍ଯ୍ୟ, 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 ଉଠ ବାବା। ମା, ମୋ ପୁଅ ପରିକ୍ରମା କରୁ କରୁ ପଡ଼ିଗଲା। ଏଠି କିଛି ଅଶୁଭ ସଂକେତ ନୁହେଁ ତ ମା? ରକ୍ଷା କର ମା, ମୋ ପୁଅକୁ ରକ୍ଷା କର ମା, ମୋ ପିଲାକୁ ରକ୍ଷା କର। ଉଠ ବାବା ସୂର୍ଯ୍ୟ, ତୋର କିଛି ହବନି, ଉଠ ଉଠ। ଆହୁରି ଆହୁରି ପରିକ୍ରମା ଶେଷ ହେଇନି, ଉଠିଯା ବାବା। ମୋ କଥା ଶୁଣୁଛୁ ତ? ଏ ବାବା, ଆଖି ଖୋଲ ବାବା, ଉଠ ବାବା।
ସାର୍, ବ୍ଲିଡିଂ ତ ବନ୍ଦ ହଉନି, କ'ଣ କରିବା? ସାର୍, ପଲ୍ସ ରେଟ୍ ବି କମି କମି ଯାଉଛି।
ଇଞ୍ଜେକ୍ସନ ଦିଅ, କ୍ୱିକ୍।
ସିଷ୍ଟର, ଇମିଡିଏଟଲି ବ୍ଲଡ୍ ଦରକାର। ତାଙ୍କ ଲୋକଙ୍କୁ କୁହ ତାଙ୍କ ଗ୍ରୁପର ବ୍ଲଡ୍ ନେଇକି ଆସିବେ।
କେମିତି ଅଛି ମୋ ବୋହୂ ଏବେ? କେମିତି ଅଛି?
ତାଙ୍କ କଣ୍ଡିସନ ଭଲ ନାହିଁ। ସାଙ୍ଗେ ସାଙ୍ଗେ ବ୍ଲଡ୍ ନ ଦିଆହେଲେ ତାଙ୍କୁ ଆଉ ବଞ୍ଚାଇ ହେବନି। ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ବ୍ଲଡ୍ ଗୋଟେ ଆରେଞ୍ଜ କରନ୍ତୁ।
ଆପଣ ଏମିତି ହଠାତ୍ ବ୍ଲଡ୍ ଆରେଞ୍ଜ କରିବା କଥା କହିଲେ ଆମେ କେଉଁଠୁ ଆରେଞ୍ଜ କରିବୁ? ଆମକୁ ଟିକେ ଟାଇମ୍ ତ ଦିଅନ୍ତୁ। ମୁଁ ଜାଣିଥିଲି ଆମର ବ୍ଲଡ୍ ଦରକାର ହେବ, ସେଥିପାଇଁ ମୁଁ ବ୍ଲଡ୍ ବ୍ୟାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି, କିନ୍ତୁ ସେମାନଙ୍କ କହିବା କଥା ଯେ ଆମେ ଯେଉଁ ଗ୍ରୁପ୍ର ବ୍ଲଡ୍ ଖୋଜୁଛୁ ତାଙ୍କ ପାଖରେ ଏବେ ସେ ବ୍ଲଡ୍ ଗ୍ରୁପ୍ ଆଭେଲେବୁଲ୍ ନାହିଁ, ତ ଆମେ କେଉଁଠୁ ଆଣିବୁ ଏବେ?
ସିଷ୍ଟର, ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ, ଆମେ ଇମିଡିଏଟଲି ବ୍ଲଡ କୋଉଠୁ ଆରେଞ୍ଜ କରିବୁ? ପ୍ଲିଜ ଆମକୁ ଟିକେ ହେଲ୍ପ କରନ୍ତୁ ନା।
ଦେଖନ୍ତୁ, ମୁଁ କିଛି କରିପାରିବିନି। ପେସେଣ୍ଟର ଯେଉଁ ବ୍ଲଡ୍ ଗ୍ରୁପ୍, ଆମ ଷ୍ଟୋରରେ ସେ ବ୍ଲଡ୍ ନାହିଁ। ଆପଣଙ୍କ ଚିହ୍ନା ପରିଚୟ ଭିତରେ ଯଦି କିଏ ଅଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ବ୍ଲଡ୍ ସାଙ୍ଗେ ସାଙ୍ଗେ ଦରକାର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ବ୍ଲଡ୍ ଆରେଞ୍ଜ କରନ୍ତୁ।
କିନ୍ତୁ ସିଷ୍ଟର,
ମୋତେ କହି କିଛି ଲାଭ ନାହିଁ, ବ୍ଲଡ୍ ଆଣିବା ବ୍ୟବସ୍ଥା କରନ୍ତୁ।
ଏବେ କ'ଣ ହବ ଅଜୟ? ବ୍ଲଡ୍ କୋଉଠୁ ଆସିବ?
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ମୋର ଚିହ୍ନା ଜଣା ଭିତରେ ଫୋନ୍ କରି ପଚାରୁଛି, ଯଦି କାହାର ସେ ବ୍ଲଡ୍ ଗ୍ରୁପ୍ ହେଇଥାଏ ତାହେଲେ ମିଳିଯିବ ଆମକୁ।
କ'ଣ ଭାବୁଛ ଭାଇ?
ଗୋଟେ କଥା ମନେ ପଡ଼ିଲା ଅନସୂୟା, ସେ ସ୍ତ୍ରୀ ଲୋକ କହୁଥିଲା ନା ମା ଅମ୍ବିକା ଚାହିଁଲେ ସବୁକିଛି ଠିକ୍ ହେଇଯିବ ବୋଲି?
ହଁ।
ତାହେଲେ ସେ ମଧୁପୁର ଗଡ଼ ମନ୍ଦିରକୁ ହିଁ ଯାଇଛି।
ସେ ମନ୍ଦିରରେ ଏମିତି କ'ଣ ଅଛି?
ସେ ମନ୍ଦିର ବହୁତ ପୁରୁଣା ଅନସୂୟା, ପାଖାପାଖି 1000 ବର୍ଷ ତଳରୁ ସେ ମନ୍ଦିର ଅଛି। ଆଉ ସେ ମନ୍ଦିରରେ ଯେଉଁ ଦେବୀ ପୂଜା ପାଉଛନ୍ତି ସେ ବହୁତ ପ୍ରତିଷ୍ଠିତ। ସେଠି ଯାଇ ଯିଏ ଯାହା ମାନସିକ କରେ ତା ଇଚ୍ଛା ନିଶ୍ଚୟ ପୂରଣ ହୁଏ।
ଏସବୁ ବାଜେ କଥା।
ନା, ବାଜେ କଥା ନୁହେଁ। ମୁଁ ବି ଶୁଣିଛି ସେ ମନ୍ଦିର ଗୋଟେ ଶକ୍ତିପୀଠ। ସେଠି 1008 ଥର ଦଣ୍ଡ ପରିକ୍ରମା କଲେ ଯାହା ମାନସିକ କରାଯାଏ ସେଟା ପୂର୍ଣ୍ଣ ହୁଏ। ଏମିତିକି ମରିଯାଇଥିବା ଲୋକ ବି ବଞ୍ଚିଯାଏ।
ହଁ ଅନୁସୂୟା, ମୁଁ ବି ସେଇଆ ଶୁଣିଛି। ଦୁର୍ଗା ତ ମା ଅମ୍ବିକାଙ୍କ ଭକ୍ତ, ଆଉ ସୂର୍ଯ୍ୟ ବି ମା ଅମ୍ବିକାଙ୍କୁ ମାନେ। ଯୋଉ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ସାଙ୍ଗରେ ନେଇକି ଗଲେ ସେ ନିଶ୍ଚୟ ଏଇ କଥାଟା ଜାଣିଛନ୍ତି, ଯୋଉଥିପାଇଁ ସେ ସୂର୍ଯ୍ୟକୁ ସେ ମନ୍ଦିରକୁ ନେଇକି ଗଲେ। ଆଗରୁ ମାଙ୍କ କୃପାରୁ ଦୁର୍ଗା ଅନେକ ଅସମ୍ଭବ କାମକୁ ସମ୍ଭବ କରିପାରିଛି, ଆଉ ଏଥର ଯେ ନହବ ସେ କଥା କିଏ କହିପାରିବ? ଆଉ ସୂର୍ଯ୍ୟ ଯାଇ ଯଦି ସେ ମନ୍ଦିରରେ ପରିକ୍ରମା କରେ ହୁଏତ ଦୁର୍ଗା ନିଶ୍ଚୟ ବଞ୍ଚି ଯାଇପାରେ।
ହଁ, ମତେ ବି ଠିକ ସେୟା ହିଁ ଲାଗୁଛି।
କ'ଣ ହେଲା, ତତେ ବି ସେୟା ଲାଗୁଛି? ତାହେଲେ ମୁଁ କହିବି ତୋ ବାର ତନ୍ତ୍ର ଶକ୍ତି ସେ ଶକ୍ତି ଆଗରେ କିଛି ବି ନୁହଁ। ମୁଁ କହୁଛି ଦୁର୍ଗା ବଞ୍ଚିବନି, ସୂର୍ଯ୍ୟ ଦୁର୍ଗାକୁ ବଞ୍ଚେଇ ପାରିବନି। ଆଉ ଯଦି ତୋର ଧାରଣା ସୂର୍ଯ୍ୟ 1008 ଥର ମନ୍ଦିର ପରିକ୍ରମା କରିଦେଲେ ଦୁର୍ଗା ବଞ୍ଚିଯିବ, ତାହେଲେ ସୂର୍ଯ୍ୟ ସେ କାମ କରିପାରିବନି, ତାକୁ ସେ କାମ କରେଇବାକୁ ଦିଆଯିବନି। ଆଉ ସୂର୍ଯ୍ୟ କେମିତି 1008 ଥର ମନ୍ଦିର ପରିକ୍ରମା ନ କରିବ ସେ ଦାୟିତ୍ୱ ହେଉଛି ତୋର।
ସାର୍, ସେମାନେ ଏ ଯାଏ ବ୍ଲଡ୍ ଆରେଞ୍ଜ କରିପାରିଲେନି। ବ୍ଲଡ୍ ବ୍ୟାଙ୍କରେ ବି ଆଙ୍କ ଗ୍ରୁପର ବ୍ଲଡ୍ ନାହିଁ, ତଥାପି ସେମାନେ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି ମାନେ? ମୁଁ ପୁରା 2ଟା ବ୍ଲଡ୍ ରେଡି କରିବାକୁ କହିଥିଲି। ହେ ଭଗବାନ, ମୁଁ କ'ଣ କରିବି? ଏ ପେସେଣ୍ଟର ବ୍ଲଡ୍ ବନ୍ଦ ହଉନି କାହିଁକି? ତମେ ଗୋଟେ କାମ କର, ତାଙ୍କୁ କୁହ ଯେମିତି ହେଲେ ଜଲ୍ଦି ବ୍ଲଡ୍ ଆରେଞ୍ଜ କରିବେ।
ସାର୍।
ସୂର୍ଯ୍ୟ, ଉଠ ବାବା, ଦେଖ ଏବେ ମାତ୍ର 300 ହେଇଛି, ଆହୁରି 708 ଥର ତତେ ପରିକ୍ରମା କରିବାକୁ ପଡିବ। ମୁଁ ଜାଣିଛି ବାବା, ତୁ ତତେ ବହୁତ କଷ୍ଟ ହଉଛି, ହେଲେ ତତେ ପରିକ୍ରମା ଶେଷ କରିବାକୁ ପଡିବ। ଏ ସୂର୍ଯ୍ୟ, ଉଠି ଯା, ଉଠ ଉଠ ବାବା, ଉଠ ବାବା, ଉଠ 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 ରେ।
ସେ କାମ ତତେ କରିବାକୁ ପଡ଼ିବ।
ନା, ମୁଁ ଆଉ ସେ କାମ କରିପାରିବିନି। ମୁଁ କାହାକୁ ବି ମାରିପାରିବିନି। ଆପଣ ସତ୍ୟନାରାୟଣ ଦେବକୁ ମାରିବାକୁ କହିଲେ, ମୁଁ ତାକୁ ମାରିବାକୁ ଚେଷ୍ଟା କଲି। ତାପରେ ଦୁର୍ଗାକୁ ମାରିବାକୁ କହିଲେ, ତାକୁ ବି ମାରିବାକୁ ଚେଷ୍ଟା କଲି। କିନ୍ତୁ ଏବେ ବହୁତ ହେଇଗଲା, ମୁଁ ଏବେ ଆଉ ମଣିଷ ମାରିପାରିବିନି।
ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ ମୋହିନୀ?
ହଁ, ମୁଁ ପାରିବିନି ମାନେ ମୁଁ ପାରିବିନି, ବାସ୍।
ତୁ ଏମିତି କଥାବାର୍ତ୍ତା କରନି ମୋହିନୀ। ତୁ ବୋଧେ ଜାଣିନୁ ଆମେ ଚାହିଁଲେ ତୋର କ'ଣ କରିପାରିବୁ।
କ'ଣ କରିବ? ହଁ, କ'ଣ କରିବ ତମମାନେ? ଟଙ୍କା ପଇସା ଦବନି? ନ ଦିଅ, କିନ୍ତୁ ସେଇ ଟଙ୍କା ପଇସା ପାଇଁକି ମୁଁ ଆଉ ତମମାନଙ୍କ ହାତର କାଠ କଣ୍ଡେଇକି ନାଚି ପାରିବିନି।
ତତେ ନାଚିବାକୁ ପଡ଼ିବ। ଯଦି ବଞ୍ଚିବାକୁ ଚାହୁଁଛୁ ତତେ ଆମ ଇସାରାରେ ନାଚିବାକୁ ହବ। ତା ନହେଲେ
ତା ନହେଲେ କ'ଣ କରିବେ ଆପଣମାନେ?
କିଛି ନୁହଁ ମୋହିନୀ, ଆମ ପାଖରେ ଯାହା ପ୍ରମାଣ ଅଛି ତାକୁ ନେଇ ମୁଁ ଖାଲି ପୋଲିସ ପାଖରେ ଦେଇଦେବି। ତାପରେ ତୋର ଜେଲକୁ ଯିବା ବାଟଟା ଫିଟିଯିବ, ଆଉ ତୁ ସାରା ଜୀବନ ଜେଲରେ ଚକି ପେଶିବୁ।
ପ୍ରମାଣ? କି ପ୍ରମାଣ ଅଛି? କି ପ୍ରମାଣ ଅଛି?
ରୋହିତ ଯାହା ସବୁ ରେକର୍ଡିଂ କରି ଆଣିଥିଲେ ସେଇ ପ୍ରମାଣ ଅଛି ଆମ ପାଖରେ। ମୁଁ ଜାଣିଥିଲି ଦିନେ ନା ଦିନେ ତୁ ଏମିତି କିଛି କହିପାରୁ, ସେଇଥିପାଇଁ ତୁ ଆଜି ଯାଏ ଯାହା ସବୁ କରିଛୁ ସେ ସବୁର ରେକର୍ଡିଂ ଆମ ପାଖରେ ଅଛି। ଏବେ କହ, ଆମ ଇସାରାରେ ତୁ କାମ କରିବୁ ନା ଜେଲ୍ ଯିବୁ?
ନାଇଁ ମା, ଆପଣ ଯାହା କହିବେ, ଆପଣ ଯାହା କହିବେ ମୁଁ ସବୁ କରିବି। ହଁ।
ଠିକ ଅଛି, ତୁ ମଧୁପୁରଗଡ଼ ମନ୍ଦିରକୁ ଯିବୁ। ସେଠି ନିଜେ ହଉ କି ଅନ୍ୟ ଲୋକ ମାଧ୍ୟମରେ ସୂର୍ଯ୍ୟକୁ ଅଟକେଇବାକୁ ଚେଷ୍ଟା କରିବୁ। ସୂର୍ଯ୍ୟ ଯେମିତି 1008 ଥର ଦଣ୍ଡ ପରିକ୍ରମା କରିନପାରେ ସେ କଥା ତୁ ଦେଖିବୁ। ତେଣୁ କେମିତି କ'ଣ କରିବୁ ସେ କଥା ତୁ ଭାବ।
ସିଷ୍ଟର, ସିଷ୍ଟର, ମୋ ବୋହୂ କେମିତି ଅଛି? ମୋ ବୋହୂ ଏବେ କେମିତି ଅଛି?
କହିଥିଲି ତ ତାଙ୍କ କଣ୍ଡିସନ ଠିକ୍ ନାହିଁ। ଆପଣ ବ୍ଲଡ୍ ଆରେଞ୍ଜ କଲେ?
ନାଇଁ ସିଷ୍ଟର, ମୁଁ ବହୁତ ଜାଗାରେ ଚେଷ୍ଟା କଲି, କିନ୍ତୁ କୋଉଠୁ ବ୍ଲଡ୍ ଆରେଞ୍ଜ ହେଇପାରୁନି।
ଡକ୍ଟର କହିଛନ୍ତି ସାଙ୍ଗେ ସାଙ୍ଗେ ବ୍ଲଡ୍ ନ ଦିଆଗଲେ ପେସେଣ୍ଟକୁ ବଞ୍ଚେଇ ପାରିବୁନି।
ମୁଁ ଦେଇପାରିବି ବ୍ଲଡ୍?
ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ?
ମୋର ତ ବି ପ୍ଲସ୍।
ମୋର ଏ ପଜିଟିଭ।
ପେସେଣ୍ଟର ବ୍ଲଡ୍ ଗ୍ରୁପ୍ AB negative, ତେଣୁ ଆମକୁ AB negative blood ଦରକାର।
ବ୍ଲଡ୍ ମୁଁ ଦେବି। ମୋ ବୋହୂ ପାଇଁ ଯୋଉ ବ୍ଲଡ୍ ଦରକାର, ମୋର ବ୍ଲଡ୍ ଗ୍ରୁପ୍ ସେଇଆ।
ଆପଣ ବ୍ଲଡ୍ ଦେବେ? ଏଇଟା ସମ୍ଭବ ନୁହେଁ।
କ'ଣ ପାଇଁ ସମ୍ଭବ ନୁହଁ?
ଏତେ ବୟସ୍କ ଲୋକଠାରୁ ବ୍ଲଡ୍ ନିଆଯାଏନି, ସେଥିରେ ରିସ୍କ ଅଛି।
ସିଷ୍ଟର, ମୁଁ ରିସ୍କ ନେବା ପାଇଁ ପ୍ରସ୍ତୁତ ଅଛି। ମୋ ଜୀବନ ଅପେକ୍ଷା ମୋ ବୋହୂର ଜୀବନ ବେଶୀ ମୂଲ୍ୟବାନ। ତା ଛଡ଼ା ଆପଣ ମୋତେ ଯେତେ ଦୁର୍ବଳ ଭାବୁଛନ୍ତି, ମୁଁ ଠିକ୍ ସେଇଆ ନୁହେଁ। ଏଇ ବୟସରେ ବ୍ଲଡ୍ ଦେଲେ ବି ମୋର କିଛି ଅସୁବିଧା ହେବନି। ଆରେ ଭାବୁଛନ୍ତି କ'ଣ? ଚାଲନ୍ତୁ, ମୋ ବ୍ଲଡ୍ ନିଅନ୍ତୁ, ଚାଲନ୍ତୁ।
ଉଠ ବାବା, ଉଠ।
ଏଇଠି ଥା, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ଶୁଣ, ଏଇଠି ପିଇବା ପାଣି କୋଉଠି ମିଳିବ?
ହଁ, ପିଇବା ପାଣି ଦରକାର ତ? ଏଠି ଠିଆ ହୁଅ, ମୁଁ ନେଇକି ଆସୁଛି।
ଇଏ ନିଶ୍ଚୟ ସେଇ ସ୍ତ୍ରୀ ଲୋକ ଯିଏ ସୂର୍ଯ୍ୟକୁ ନେଇକି ଆସିଛି। ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ। ପାଣି ମୁଁ ତାକୁ ଦେବି।
ଉଠ ସୂର୍ଯ୍ୟ, ଉଠ ସୂର୍ଯ୍ୟ। ହଁ ବାବା, ଆଉ ଟିକେ ସମୟ, ପାଣି ଆସୁଛି ବାବା।
ଏଇ ନିଅନ୍ତୁ, ଏ ପାଣିଟା ପିଇ ଦିଅନ୍ତୁ।